ସର୍ବେ ବୋଲ ଆନନ୍ଦେ।
ଏକବାର ହରି ବୋଲ। ସର୍ବାଦୌ ସର୍ବପ୍ରଥମେ ଏ ଅଧମ କିଞ୍ଚନ ସେଇ ବିଶ୍ୱ ଚିନ୍ତାମଣି ପରମ ପ୍ରେମମୟ ଯୁଗାବ୍ଧି ଠାକୁର ପ୍ରଭୁଙ୍କର ଶ୍ରୀ ଅଭୟ ଶ୍ରୀ ଚରଣାର ବିନ୍ଦରେ ମନ ପ୍ରାଣକୁ ସମର୍ପି ସାରିବା ପରେ ଗନ୍ତବ୍ୟ ପଥର ପଥିକ ହେବାକୁ ଯାଇ ଭକ୍ତ ଆଜି ଗୋଟିଏ ପଦ ଆପଣମାନଙ୍କ ସମ୍ମୁଖରେ ଆଜ୍ଞା ରଖିବା ପାଇଁ ଯାଏ, ଯାହାକୁ ସୁନ୍ଦର ଭାବରେ କଲମ କଲେ ଆପଣମାନଙ୍କର ଯବାନ ଘରର କବି, ମୁସଲମାନ ସମ୍ପ୍ରଦାୟର କବି। ସେ କବି କିଏ ସେ? ନା ଭକ୍ତ କବି ସାଲବେଗ।
ଆଚ୍ଛା।
କହିଲେ ଜୀବନରେ ମୁଁ ଥିବି ଯେବେ, ଯିବି ବୃନ୍ଦାବନ।
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ଆହା ଦର୍ଶନ କରିବି ଯାଇ,
ଆହା ଦର୍ଶନ କରିବି ଯାଇ।
ଶ୍ରୀ ମଧୁସୂଦନ ମୁଁ ଯେବେ ଯିବି
ବୃନ୍ଦାବନ।
ରସିକ କୁଞ୍ଜ ବିହାରୀ ଭଗବାନ ଶ୍ରୀକୃଷ୍ଣ ଅଦ୍ୟ ସାହିତ୍ୟ ସମ୍ପନ୍ନ ପବିତ୍ର ଦରବାର ଉପସ୍ଥିତ ହୋଇ ଦୂର ଦିଗନ୍ତରେ ରହି ହରିନାମ କୀର୍ତ୍ତନକୁ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ସମସ୍ତ ଓଡ଼ିଶାବାସୀଙ୍କର ସର୍ବାସ୍ମିନ କାଳେ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଇଏ ଅନୁଷ୍ଠାନର ଆୟୋଜକ କର୍ତ୍ତା, ଇଏ ଚ୍ୟାନେଲର ସମସ୍ତ ପଣ୍ଡିତମାନଙ୍କର, ପର୍ଯ୍ୟବେକ୍ଷକ ମହୋଦୟମାନଙ୍କର ସମସ୍ତଙ୍କର ସର୍ବାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ବିଶ୍ୱର କଲ୍ୟାଣ କରନ୍ତୁ। ସର୍ବେ ବୋଲାନନ୍ଦ ଏକବାର।
ହରି ହରି ବୋଲ।
କହିଲା, କାଲି ରାତିରେ ମୋ ମନ ପାରା ଯାଇଛି ଚାଲି। କାଲି
ରାତିରେ ମୋ ମନ ପାରା ଯାଇଛି ଚାଲି।
ରାତିରେ ମୋ ମନ ପାରା ଯାଇଛି ଚାଲି।
କାଲି ରାତିରେ ମୋ ମନ ପାରା ଯାଇଛି ଚାଲି।
ସେଇ ଅଭାଗା ସୁନା ପଞ୍ଜୁରୀ,
ଅଭାଗା ସୁନା ପଞ୍ଜୁରୀ,
ଆହା ଅଭାଗା ସୁନା ପଞ୍ଜୁରୀ,
ଅଭାଗା ସୁନା ପଞ୍ଜୁରୀ,
ସେହି ପଡ଼ିଛି ଖାଲି। କାଲି ରାତିରେ
ମନ ପାରା ଯାଇଛି ଚାଲି। କାଲି ରାତିରେ ମୋ ମନ ପାରା ଯାଇଛି ଚାଲି।
ଏ ଜୟ ଜୟ ଜଗନ୍ନାଥ ପତିତ ପାବନ,
ରାତିରେ ମୋ
ଅତ୍ରାହି ଭଞ୍ଜନ ବାନା ଜଗତ ଜୀବନ।
କାଲି ରାତିରେ ମୋ
ଏ ଭାବକୁ ନିକଟ ତୁମେ ଅଭାବକୁ ଦୂର।
କାଲି ରାତିରେ ମୋ
ଏ ଭାବ କରି ବାନ୍ଧିଥିଲ ଗୋପୀ ପଣତର। ରାତିରେ ମୋ ମନ ପାରା
ଯାଇଛି ଚାଲି। କାଲି ରାତିରେ ମୋ ମନ ପାରା ଯାଇଛି ଚାଲି।
ଟୁକୁନା ଭାଇ, ପୁରାଣର ଛୋଟିଆ କଥା ପ୍ରସଙ୍ଗଟି ଆଜି ଆରମ୍ଭ କରିବା। ସେଦିନ ଆପଣମାନଙ୍କର ପରମ ପ୍ରେମମୟ ଦେବର୍ଷି ନାରଦ ଆଜ୍ଞା ପ୍ରଭୁ ନାମକୁ ଗାଇ ଗାଇ ଆକାଶ ମାର୍ଗରେ ଯେତେବେଳେ ଶୁଭ ଆଗମନ କରୁଛନ୍ତି, ଇଏ ଅପୂର୍ବ ଶୁଭ ସମୟକୁ ଲକ୍ଷ୍ୟ କରି ଆପଣମାନଙ୍କର କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ବହି ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଛାନ୍ଦ, ପ୍ରଭୁ ନାମକୁ ଗାଇ ଗାଇ ଦେବର୍ଷି ନାରଦ ଆକାଶ ମାର୍ଗରେ ଯାଉଛନ୍ତି। କେମିତି ଗଲେ? କହିଲେ, ବହିଛନ୍ତି ମୁନି ମୁକୁଟ ପିଙ୍ଗଳ, ଜ୍ୟୋତି ଜଟା ଭସ୍ମ ଭୂଷିତ। ଆଜି
ଜ୍ୟୋତି ଜଟା ଭୂଷ ଭୂଷିତ ରେ ଭଲା,
ଜ୍ୟୋତି ଜଟା
ଭୂଷ ଭୂଷିତ।
ସେଇ ଗୈରିକ ଶୃଙ୍ଗେ ନିଘନ କୌଶିକ ଘନ ହୋଇଥାଇ ଯେମନ୍ତ ଚନ୍ଦ୍ର ଚନ୍ଦ୍ରିକା। ଆରେ ଚୟର ଚାତୁରୀ ଯେ ସନେ ଚନ୍ଦ୍ର ଚନ୍ଦ୍ରିକା। ଆରେ ଚୟର
ଚାତୁରୀ
ଯେ ସେହି କଳିତ କରିଛି ବଦନ ଶୋଭାକୁ ଫଳିତ ସମଶ୍ରୁ ତେ ସନେ ଚନ୍ଦ୍ର ଚନ୍ଦ୍ରିକା। ଏ ଚୟର ଚାତୁରୀ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗେ। ସେଦିନ ପ୍ରଭୁ ନାମକୁ ଗାଇ ଗାଇ ଆକାଶ ମାର୍ଗରେ ଆପଣ ମାନଙ୍କର ଦେବର୍ଷି ନାରଦ ଯିବା ସମୟରେ ହଠାତ୍ ଆଜ୍ଞା ଦେଖିବାକୁ ପାଇଲେ। କଣ ଦେଖିଲେ ନା, ହସ୍ତିନା କଟକରେ ଆଜ୍ଞା ଆନନ୍ଦ ଉଲ୍ଲାସ ଚାଲିଛି, ଗହଳ ଚହଳ ଲାଗିଛି। ଏ ସମସ୍ତ ଘଟଣାକୁ ଯେତେବେଳେ ଅନୁକ୍ଷଣ କରି ଆପଣ ମାନଙ୍କର ଦେବର୍ଷି ନାରଦ ଦେଖିଲେ, ଆଉ ଆଗକୁ ଯାଇପାରିଲେନି ଆଜ୍ଞା। ହସ୍ତିନାପୁରରେ ଅବତୀର୍ଣ୍ଣ ହେଲେ। କଣ ଦେଖିବାକୁ ପାଇଲେ?
କଣ?
ହସ୍ତିନା କଟକର ସମସ୍ତ ପ୍ରଜାମାନେ ଆନନ୍ଦ ଚିତ୍ତରେ କହି ଉଠୁଛନ୍ତି, ଧର୍ମରାଜ ଯୁଧିଷ୍ଠିରଙ୍କର, ଧର୍ମରାଜ ଯୁଧିଷ୍ଠିରଙ୍କର, ଧର୍ମରାଜ ଯୁଧିଷ୍ଠିରଙ୍କର। ଏତିକି ଯେତେବେଳେ ଆଜ୍ଞା ଦେବର୍ଷି ନାରଦ ଶୁଣିବାକୁ ପାଇଲେ, ସମସ୍ତ ପ୍ରଜାମାନେ ରାଜା ଯୁଧିଷ୍ଠିରଙ୍କର ଜୟଗାନ ଦେଉଛନ୍ତି, ପଚାରିଲେ, କହିଲେ, ବାପା, ଆଜି ଏ ହସ୍ତିନା କଟକରେ ଏତେ ଆନନ୍ଦ ଉଲ୍ଲାସ କାହିଁକି? କାହିଁକି ତମେ ଏତେ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟଗାନ କରୁଛ? ନା ଦେବର୍ଷି, ଦୀର୍ଘ ଦିନ ଧରି ଦୁର୍ଯ୍ୟୋଧନ ଦୁଶାସନର ଦୁଃଖପୂର୍ଣ୍ଣ ଶାସନର ଅନ୍ତ ଘଟି ସାରିଛି। ହସ୍ତିନାର ରାଜସିଂହାସନ ଉପରେ ନ୍ୟାୟବନ୍ତ, ଧର୍ମବନ୍ତ, ଜ୍ଞାନୀବନ୍ତ, ଶୁଚିବନ୍ତ, ସମସ୍ତ ଜ୍ଞାନର ଅଧିକାରୀ ଧର୍ମରାଜ ଯୁଧିଷ୍ଠିରଙ୍କୁ ଆମେ ରାଜା ବୋଲି ପାଇ ଆମେ ଆଜି ଖୁସିରେ ଭାବ ବିହଳିତ ହେଇଯାଉଛୁ। ଏତିକି ଯେତେବେଳେ ଶୁଣିଦେଲେ ଆପଣ ମାନଙ୍କର ଦେବର୍ଷି ନାରଦ ଚିନ୍ତା କଲେ। କଣ ଚିନ୍ତା କଲେ ନା, ଯୁଧିଷ୍ଠିରଙ୍କର ହସ୍ତିନାର ରାଜସିଂହାସନରେ ବସିବାର ଉପଯୁକ୍ତ ସମୟ ହେଇନି, ତାହେଲେ ଧର୍ମରାଜ ଯୁଧିଷ୍ଠିର ସିଂହାସନରେ କେମିତି ବସିଲେ? ଏ କଥାକୁ ବୁଝିବା ପାଇଁ ପ୍ରଭୁ ନାମକୁ ଗାଇ ଗାଇ ଦେବର୍ଷି ନାରଦ ଯେତେବେଳେ ସିଂହାସନ ସମ୍ମୁଖରେ ପହଞ୍ଚିଗଲେ, ଯୁଧିଷ୍ଠିରଙ୍କର ଲକ୍ଷ୍ୟ ପଡ଼ିଗଲା ସମ୍ମୁଖରେ ଦେବର୍ଷି ନାରଦ। ସିଂହାସନକୁ ତ୍ୟାଗ କଲେ। କାହିଁକି ତ୍ୟାଗ କଲେ? ଆପଣ ମାନଙ୍କର ଓଡ଼ିଆ ଭାଗବତ, ଓଡ଼ିଶାର ଗର୍ବ ଗୌରବ ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଷାରେ, ଅତିଥି ଆଗମନ ଦେଖି ଆସନୁ ଉଠି ବହୁ ପେଖି,
ଆସନ ଉଠିବ ଦେଖି,
ଆସନୁ ଉଠି
ଦେଖି।
ଏହି ତ ବିଧିର ବିଧାନ, ଶୁଣ ସାଧବେ ଦେଇ ମନ,
ଶୁଣ ସାଧବେ ଦେଇ ମନ, ଶୁଣ ସାଧବେ ଦେଇ ମନ।
ଦେବର୍ଷି ନାରଦଙ୍କୁ ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଦେଖିଲେ, ନାରଦଙ୍କର ପାଦ ପଦ୍ମରେ ପଡ଼ି ପ୍ରଣାମଟିଏ କଲେ। କହିଲେ, ଦେବର୍ଷି, କେତେ କାର୍ଯ୍ୟରେ ଆପଣ ଏ ହସ୍ତିନା କଟକକୁ? ସୁନ୍ଦର ଭାବରେ ନାରଦ ମହର୍ଷି ବୁଝେଇଦେଲେ, ହେ ରାଜା ଯୁଧିଷ୍ଠିର, ଆପଣ ସିଂହାସନରେ ବସିଛନ୍ତି ବୋଲି ଏ କଥା ଯେତେବେଳେ ଆପଣଙ୍କର ପ୍ରଜାମାନଙ୍କ ପାଖରୁ ମୁଁ ଶୁଣିବାକୁ ପାଇଲି, ତେଣୁ ମୁଁ ଧାଇଁ ଆସିବାର କାରଣ ଆପଣଙ୍କର ସିଂହାସନରେ ବସିବାର ଏ ପର୍ଯ୍ୟନ୍ତ ଉପଯୁକ୍ତ ସମୟ ହେଇନି। ଯୁଧିଷ୍ଠିର ପଚାରିଲେ, ଦେବର୍ଷି, ଯଦି ସିଂହାସନରେ ବସିବାର ଉପଯୁକ୍ତ ସମୟ ହେଇନି, ତାହେଲେ ତାର କାରଣଟା କଣ? ସୁନ୍ଦର ଭାବରେ ନାରଦ ମହର୍ଷି ବୁଝେଇ ଦେଲେ। କହିଲେ, ହେ ରାଜା ଯୁଧିଷ୍ଠିର, କହିଲେ, 100 ଭାଇଙ୍କୁ ଯେ ମରାଇଣ ଦେଲ ତୁମ୍ଭେ, ମରାଇଣ
ଦେଲ,
ଜ୍ଞାତି ବଧ ପାପକୁ ଯେ ଆପଣ ଲଭିଲ ଏବେ ସୁନ୍ଦର ଭାବରେ ଦେବର୍ଷି ନାରଦ ଆପଣ ମାନଙ୍କର ବୁଝେଇ ଦେଲେ, ହେ ରାଜା ଯୁଧିଷ୍ଠିର, ଆପଣ ପାଣ୍ଡବ ପାଞ୍ଚ ଭାଇଙ୍କ ଦ୍ୱାରା 100 ଭାଇ କୌରବ ବିନାଶ ହୋଇଥିବା କାରଣ ହେତୁ ଆପଣଙ୍କୁ ଜ୍ଞାତିବୋଧ ପାପ ଲାଗିଛି। ତେଣୁ ଏ ଜ୍ଞାତିବୋଧ ପାପରୁ ଯେପର୍ଯ୍ୟନ୍ତ ଆପଣ ମୁକ୍ତି ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ହସ୍ତିନା ସିଂହାସନରେ ବସିବା ଆପଣଙ୍କ ପାଇଁ ଅପରାଧ ସ୍ୱରୂପ। ତେଣୁ ଏତିକି ବେଳେ ଯୁଧିଷ୍ଠିର ପଚାରିଲେ, କହିଲେ, ଦେବଋଷି, ଯଦି ମତେ ଜ୍ଞାତିବୋଧ ପାପ ଲାଗିଛି, ଇଏ ଜ୍ଞାତିବୋଧ ପାପରୁ ମୁଁ ମୁକ୍ତି ପାଇବା ପାଇଁ ହେଲେ ମତେ କଣ କଲେ ମୁଁ ମୁକ୍ତି ପାଇଯିବି? ସୁନ୍ଦର ଭାବରେ ଦେବର୍ଷି ନାରଦ ବୁଝେଇ ଦେଲେ ଯୁଧିଷ୍ଠିରଙ୍କୁ। କହିଲେ, କଣ କଲେ ଏ ଜ୍ଞାତିବୋଧ ପାପରୁ ତମେ ମୁକ୍ତି ପାଇବ? ସୁନ୍ଦର ଭାବରେ ବୁଝେଇବାକୁ ଯାଇ କହିଲେ, ଅଶ୍ୱମେଧ ଯଜ୍ଞ ଏକ କର ହେ ନିର୍ମାଣ,
କର ହେ ନିର୍ମାଣ ଭଲା, କର ହେ ନିର୍ମାଣ।
ଜ୍ଞାତି ବୋଧ ପାପରୁ ଯେ
ଜ୍ଞାତି ବୋଧ ପାପରୁ ଯେ
ତରିବେ ଆପଣ ଯେ ଏବେ, ତରିବେ ଆପଣ।
ତରିବେ ଆପଣ ଏବେ, ତରିବେ ଆପଣ।
ସୁନ୍ଦର ଭାବରେ ସେଦିନ ଆପଣମାନଙ୍କର ଦେବର୍ଷି ନାରଦ ବୁଝେଇଲେ, ହେ ରାଜା ଯୁଧିଷ୍ଠିର, ଇଏ ସିଂହାସନକୁ ବସିବା ପାଇଁ ହେଲେ, ଜ୍ଞାତିବଦ୍ଧ ପାପରୁ ମୁକ୍ତି ପାଇବାକୁ ହେଲେ ଆପଣଙ୍କୁ ଗୋଟିଏ ଅଶ୍ୱମେଧ ଯଜ୍ଞ ଆୟୋଜନ କରିବାକୁ ପଡ଼ିବ। ଇଏ ଅଶ୍ୱମେଧ ଯଜ୍ଞର ଉତ୍ପତ୍ତି ପୁଣ୍ୟ ଫଳ ଦ୍ୱାରା ଆପଣ ଜ୍ଞାତିବଦ୍ଧ ପାପରୁ ମୁକ୍ତି ପାଇଯିବେ। ଏତିକି ଆଜ୍ଞା ଯେତେବେଳେ ଆପଣ ମାନଙ୍କର ଧର୍ମନନ୍ଦନ ଯୁଧିଷ୍ଠିର ଶୁଣିଲେ, ବୁଝେଇଲେ, କହିଲେ ଦେବର୍ଷି, ଆପଣ ଏବେ ବିଦାୟ ନିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଅଶ୍ୱମେଧ ଯଜ୍ଞଟି ଆୟୋଜନ କରି ଏ ଜ୍ଞାତିବଦ୍ଧ ପାପରୁ ମୁଁ ମୁକ୍ତି ପାଇଯିବି। ଏଇ ଠିକ ଏତିକି ବେଳେ ଦେବର୍ଷି ନାରଦ ବିଦାୟ ନେଇଯାଇଛନ୍ତି। ବିଦାୟ ନେଇଯିବା ସମୟରେ ମଧ୍ୟମ ପାଣ୍ଡବ ଅର୍ଜୁନଙ୍କୁ ଧର୍ମରାଜ ଯୁଧିଷ୍ଠିର ବୁଝେଇଲେ, କହିଲେ ହେ ଅର୍ଜୁନ, ଇଏ ଜ୍ଞାତିବଦ୍ଧ ପାପରୁ ଆମକୁ ମୁକ୍ତି ପାଇବାକୁ ହେଲେ ଆମକୁ ଗୋଟିଏ ଅଶ୍ୱମେଧ ଯଜ୍ଞର ଆୟୋଜନ କରିବାକୁ ପଡ଼ିବ। ଏତିକି ବେଳେ ମଧ୍ୟମ ପାଣ୍ଡବ ଅର୍ଜୁନ ପଚାରିଲେ, କହିଲେ ଭାଇ, ଯଦି ଏ ଅଶ୍ୱମେଧ ଯଜ୍ଞ ଆମେ ଆୟୋଜନ କରିବା, ତାହେଲେ ମୁଁ ସେଥିରେ ଆପଣଙ୍କୁ କି ସାହାଯ୍ୟ କରିପାରିବି?
କରିପାରିବି?
ନା, କିଛି ବିଶେଷ କାର୍ଯ୍ୟ କରିବା ଆବଶ୍ୟକ ନାହିଁ, କିନ୍ତୁ ଆମେ ଗୋଟିଏ ଅଶ୍ୱମେଧ ଯଜ୍ଞଟି ନିର୍ମାଣ କରୁଛେ ବୋଲି ଆମ ନିକଟରେ ଯେତେ ସବୁ ରାଜ୍ୟ ଅଛି, ସମସ୍ତ ରାଜ୍ୟରେ ଏ ବାର୍ତ୍ତାଟା ପହଞ୍ଚେଇବାର ଦାୟିତ୍ୱଟା ହେଉଛି ତୁମର। ଆଜ୍ଞା ଧର୍ମରାଜ ଯୁଧିଷ୍ଠିରଙ୍କର କଥାକୁ ଶୁଣି ସେଦିନ ଆପଣ ମାନଙ୍କର ମଧ୍ୟମ ପାଣ୍ଡବ ଅର୍ଜୁନ କେତେ ଜଣ ସୈନ୍ୟମାନଙ୍କୁ ସଙ୍ଗତରେ ନେଇ ଆଜ୍ଞା ନିକଟବର୍ତ୍ତୀ ସମସ୍ତ ରାଜ୍ୟକୁ ପରିଭ୍ରମଣ କରିବା ପାଇଁ ବାହାରି ପଡ଼ିଲେ।
ବାହାରି ପଡ଼ିଲେ।
ନିକଟରେ ଯେତେ ସବୁ ରାଜ୍ୟ ଥିଲା, ସମସ୍ତ ରାଜ୍ୟରେ ଏ ବାର୍ତ୍ତାଟାକୁ ଆଜ୍ଞା ପହଞ୍ଚେଇ ଦେଇ ଆସିଲେ ଯେ ପାଣ୍ଡବ ମାନେ ଜ୍ଞାତିବଦ୍ଧ ପାପରୁ ମୁକ୍ତି ପାଇବା ଉଦ୍ଦେଶ୍ୟରେ ଅଶ୍ୱମେଧ ଯଜ୍ଞଟି ଆଜ୍ଞା ଆୟୋଜନ କରୁଛନ୍ତି।
କରୁଛନ୍ତି।
ତେଣୁ ଏ କଥାକୁ ସମସ୍ତ ନିକଟବର୍ତ୍ତୀ ରାଜ୍ୟମାନଙ୍କରେ ଏ ବାର୍ତ୍ତାକୁ ପ୍ରବେଶ କରାଇ ସାରିବା ପରେ, ପହଞ୍ଚେଇ ସାରିବା ପରେ, ଯେତେବେଳେ ରାଜ୍ୟକୁ ଆଜ୍ଞା ପ୍ରତ୍ୟାବର୍ତ୍ତନ କରୁଛନ୍ତି, ପ୍ରତ୍ୟାବର୍ତ୍ତନ କରିବା ସମୟରେ ପୃଥିବୀ ପୃଷ୍ଠକୁ ସନ୍ଧ୍ୟାର ଆଗମନ ହେଉଛି। ଅର୍ଜୁନ ନିଜର ପ୍ରଜାମାନଙ୍କୁ ବୁଝେଇଲେ, କହିଲେ ହେ ପ୍ରଜାମାନେ, ଇଏ ସନ୍ଧ୍ୟା ସମୟରେ ଆଉ ଆଜି ରାଜ୍ୟକୁ ଆମେ ଫେରିବା ଉଚିତ ନୁହଁ। ତେଣୁ ଆମେ ଗୋଟିଏ ଅସ୍ଥାୟୀ ଶିବିରଟିଏ ନିର୍ମାଣ କରି ଆଜି ଏଇଠି ରାତ୍ର ଯାପନ କରିବା। ତେଣୁ ପୃଥିବୀ ପୃଷ୍ଠକୁ ସନ୍ଧ୍ୟାର ଆଗମନ ହେଉଛି। କେମିତି ହେଲା? ଗୋଟିଏ ପଦ ସନ୍ଧ୍ୟା ବର୍ଣ୍ଣନା। କହିଲା ଡାହାଣିଆ ଖରା ପଡୁଛି, ବେଳ ଯାଉଛି ଗଡ଼ି,
ଆରେ ଯାଉଛି ଗଡ଼ି ରେ ମାନସ,
ବେଳ ଯାଉଛି
ଗଡ଼ି।
ସେହି କି ସୁନ୍ଦର ପାରା ଯୋଡ଼ିକ ଦେଖ ଯାନ୍ତି ଉଡ଼ି
ଯାନ୍ତି ଉଡ଼ି ରେ ମାନସ,
ଦେଖ ଯାନ୍ତି
ଉଡ଼ି।
ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ, ଯେତେବେଳେ ସନ୍ଧ୍ୟାର ଆଗମନ ହେଇଯାଇଛି, ଠିକ ଏତିକି ବେଳେ ପାଣ୍ଡବ ମାନେ ବିଶ୍ରାମ ଅର୍ଥେ ଅର୍ଜୁନଙ୍କର ସମସ୍ତ ସୈନ୍ୟମାନେ ବିଶ୍ରାମ ନେବା ପାଇଁ ନର୍ମଦା ନଦୀର ତଟ ଦେଶରେ ଗୋଟିଏ ଅସ୍ଥାୟୀ ଶିବିରଟିଏ ନିର୍ମାଣ କରି ରାତ୍ର ଯାପନ କରିବା ପାଇଁ ଚିନ୍ତା କଲେ। ଚିନ୍ତା କରିବା ସମୟରେ ଅର୍ଜୁନ ନିଜର ପ୍ରଜାମାନଙ୍କୁ ଆଜ୍ଞା ଏତିକି ବେଳେ ଅନୁମତି ଦେଲେ, କହିଲେ ଗୋଟେ କଥା କର, ଆମେ ଯେତିକି ରାଜ୍ୟକୁ ପରିଭ୍ରମଣ କରିଛେ, ଅଶ୍ୱଟା ଆମ ସହିତ ସେତିକି ରାଜ୍ୟ ପରିଭ୍ରମଣ କରିଛି। ତେଣୁ ଆମେ ଯେତେବେଳେ ବିଶ୍ରାମ ନେଲେ ଅଶ୍ୱକୁ ଟିକେ ମୁକ୍ତି ଦେଇଦିଅ, ସେ ଟିକେ ଖୁସି ମନରେ ଚରା ବୁଲା କରୁଥାଉ। ଆଜ୍ଞା ଅର୍ଜୁନଙ୍କର କଥାରେ ସେଦିନ ସୈନ୍ୟମାନେ ଆଜ୍ଞା ଅଶ୍ୱଟିକୁ ଆଜ୍ଞା ଖୋଲି ଦେଇଛନ୍ତି। ଯଜ୍ଞ ଅଶ୍ୱଟି ଚରାବୁଲା କରି ନର୍ମଦା ନଦୀକୁ ଆଜ୍ଞା ଆପଣ ମାନଙ୍କର ଅତିକ୍ରମ କରି ଯାଇଛି। ଯୋଉ ନର୍ମଦା ନଦୀକୁ ଅତିକ୍ରମ କରି ଯାଇଛି, ନର୍ମଦା ନଦୀର ଅପର ପାର୍ଶ୍ୱ ଅଞ୍ଚଳ ସେ ହେଉଛି ଆଜ୍ଞା ଗୋଟିଏ ନିଷିଦ୍ଧାଞ୍ଚଳ। ସେ ଅଞ୍ଚଳକୁ କୌଣସି ବାହ୍ୟ ବ୍ୟକ୍ତି ଆଜ୍ଞା ଯିବା ତା ପକ୍ଷରେ ଅସମ୍ଭବ ହୋଇପଡ଼େ। କାହିଁକି? ସେ ଅଞ୍ଚଳଟା କାହାର? କହିଲା ଶିକାର ଉଦ୍ଦେଶ୍ୟ ସେ ବବୃବାହନ କାନନରେ ଭ୍ରମୁ ଥାଇ ହେ।
ଆରେ କାନନରେ ଭ୍ରମୁ ଥାଇ ରେ ବାଲା, କାନନରେ ଭ୍ରମୁ ଥାଇ।
ଆଜି ଏ ସମୟେ ବୀର ନୟନେ ଦେଖିଲା ଅଶ୍ୱ ଏକ ଭ୍ରମୁ ଥାଇ।
ନଦୀର ଅପର ପାର୍ଶ୍ୱ ଅଞ୍ଚଳ ଆପଣମାନଙ୍କର ମଣିପୁରର ନବନିର୍ବାଚିତ ଯୁବରାଜ, ଯାହାଙ୍କର ନାମ ହଉଛି ଆଜ୍ଞା ବବୃବାହନ। ବବୃବାହନ ନିଜ ରାଜ୍ୟର ଜଙ୍ଗଲ ମଧ୍ୟରେ ଶିକାର କରିବା ପାଇଁ ଯେତେବେଳେ ଭ୍ରମଣ କରୁଛନ୍ତି, ଦେଖିବାକୁ ପାଇଲେ ସୁନ୍ଦର ଅଶ୍ୱଟି ଆଜ୍ଞା ଚରାବୁଲା କରୁଛି। ପ୍ରଜାମାନଙ୍କୁ ପଚାରିଲେ, ହେ ବାପା, ଇଏ ଦେଖିପାରୁଛ ଦୂରରେ ଗୋଟିଏ ସୁନ୍ଦର ଅଶ୍ୱଟିଏ ଭ୍ରମଣ କରୁଛି, ଏ ଅଶ୍ୱଟା ଆମ ରାଜ୍ୟର? ପ୍ରଜାମାନେ କହିଲେ, ନାଇଁ ମଣିମା, ଏ ଅଶ୍ୱଟା ଆମ ରାଜ୍ୟର ନୁହଁ। ନା, ଯଦି ଆମ ରାଜ୍ୟରେ ଏ ଅଶ୍ୱଟା ନୁହଁ, ଯେତେ ଶୀଘ୍ର ପାରୁଛ ଯାଇ ତୁରନ୍ତ ଏ ଅଶ୍ୱକୁ ବନ୍ଧନ କର। ହେଲେ ରାଜାଙ୍କ ନିର୍ଦ୍ଦେଶ ପ୍ରଜା ଯେ ଏବେ ଗମନ କଲେ, ସେ ଏବେ
ଗମନ କଲେ।
ପାଣ୍ଡବଙ୍କ ଅଶ୍ୱ ଯାଇଣ ସେହି ବନ୍ଧନ କଲେ। ଆହା,
ବନ୍ଧନ କଲେ, ବନ୍ଧନ କଲେ, ବନ୍ଧନ କଲେ, ବନ୍ଧନ କଲେ, ବନ୍ଧନ କଲେ, ବନ୍ଧନ କଲେ।
ଯେତେବେଳେ ରାଜା ବବୃବାହନ ନିର୍ଦ୍ଦେଶ କଲେ ପ୍ରଜାମାନଙ୍କୁ, ଯଦି ଏ ଅଶ୍ୱଟା ଆମ ରାଜ୍ୟର ନୁହଁ, ଯଥାଶୀଘ୍ର ଯାଇ ସେ ଅଶ୍ୱକୁ ବନ୍ଧନ କର। ରାଜା ବବୃବାହନଙ୍କର କଥାରେ ଆଜ୍ଞା ସୈନ୍ୟମାନେ ଯାଇ ସେଦିନ ପାଣ୍ଡବ ମାନଙ୍କର ଯଜ୍ଞ ଅଶ୍ୱକୁ ଯେତେବେଳେ ବନ୍ଧନ କରି ରାଜା ବବୃବାହନଙ୍କ ନିକଟରେ ପହଞ୍ଚେଇ ଦେଲେ। ବବୃବାହନ ଦେଖିଲେ ସୁନ୍ଦର ଅଶ୍ୱଟିଏ। ହେଲେ ଅଶ୍ୱଟା ସିନା ସୁନ୍ଦର, କିନ୍ତୁ ଆଜ୍ଞା ଅଶ୍ୱର ମସ୍ତକରେ ଗୋଟିଏ ପତ୍ରଟିଏ ବନ୍ଧା ହେଇଛି। ସେ ପତ୍ରଟାକୁ ଯେତେବେଳେ ଆଜ୍ଞା ବବୃବାହନ ଦେଖି ଦଉଛନ୍ତି, ବବୃବାହନ ପଢି ଦେଉଛନ୍ତି, ଆଜ୍ଞା ବବୃବାହନଙ୍କର ସମ୍ପୂର୍ଣ୍ଣ ଆପାଦ ମସ୍ତକ ଆଜି ପ୍ରକମ୍ପିତ ହେଇଗଲା। କାହିଁକି ନା ସେ ପତ୍ରରେ ଯାହା ଲେଖା ହେଇଛି, ସେ କଥାକୁ ପଢିବା ମାତ୍ରକେ ବବୃବାହନଙ୍କର ସାରା ଶରୀର ଆଜି ପ୍ରକମ୍ପିତ ହେଇଗଲା। କାହିଁକି ପ୍ରକମ୍ପିତ ହେଲା ନା ସେ ପତ୍ର ମଧ୍ୟରେ ଲେଖା ହେଇଛି, ଶ୍ରୀ ଶ୍ରୀ ହସ୍ତିନା କଟକର ଦିଗ୍ବିଜୟୀ ବୀର ପାଣ୍ଡବ ମାନଙ୍କ ଦ୍ୱାରା ଗୋଟିଏ ଅଶ୍ୱମେଧ ଯଜ୍ଞର ଆୟୋଜନ କରାଯାଉଛି। ତେଣୁ ନିକଟବର୍ତ୍ତୀ ସମସ୍ତ ରାଜ୍ୟକୁ ଏ ବାର୍ତ୍ତା ପହଞ୍ଚେଇବା ନିକଟରେ ପହଞ୍ଚେଇବାର ଉଦ୍ଦେଶ୍ୟରେ ଇଏ ଅଶ୍ୱଟାକୁ ପ୍ରଜାମାନଙ୍କ ଦ୍ୱାରା ଭ୍ରମଣ କରାଯାଉଛି। ଯଦି କୌଣସି ବ୍ୟକ୍ତି ଏ ଅଶ୍ୱକୁ ଦୁଃସାହସିକ ବଶତ ବନ୍ଧନ କରେ, ତାହେଲେ ପାଣ୍ଡବଙ୍କ ତରଫରୁ ତାକୁ ଦଣ୍ଡିତ କରାଯିବ। ନଚେତ ବାନ୍ଧିଥିବା ବ୍ୟକ୍ତିର ବାହୁରେ ଯଦି ଦକ୍ଷତା ଥାଏ ପାଣ୍ଡବଙ୍କର ସମ୍ମୁଖରେ ଯୁଦ୍ଧ କରିବା ପାଇଁ, ତାହେଲେ ପାଣ୍ଡବଙ୍କ ସହିତ ଯୁଦ୍ଧ କରିପାରିବ। ନଚେତ ଯଦି ଯୁଦ୍ଧ କରିବାର ସାମର୍ଥ୍ୟ ନଥିବ, ତାହେଲେ ପାଣ୍ଡବଙ୍କ ପାଖରେ ଅଶ୍ୱଟାକୁ ଫେରାଇ ଆତ୍ମସମର୍ପଣ କରିବାକୁ ପଡ଼ିବ। ଯେତେବେଳେ ଏ କଥାଟିକୁ ଆଜ୍ଞା ଆପଣ ମାନଙ୍କର ମଣିପୁର ରାଜା ବବୃବାହନ ପଢିଦେଲେ, ଆପାଦ ମସ୍ତକ ଆଜି ପ୍ରକମ୍ପିତ ହେଇଯାଇଛି। ଚିନ୍ତା କଲେ, ସାମାନ୍ୟ ମହାଭାରତ ଯୁଦ୍ଧରେ କୌରବ 100 ଭାଇଙ୍କୁ ବିନାଶ କରିଛନ୍ତି ବୋଲି ପାଣ୍ଡବ ମାନେ ବୋଧେ ଚିନ୍ତା କରୁଛନ୍ତି ଏ ସଂସାରଟା ବୋଧେ କ୍ଷତ୍ରିୟ ଶୂନ୍ୟ ହେଇଗଲା। ପ୍ରଜାମାନଙ୍କୁ ଅନୁମତି ଦେଲେ, କହିଲେ ଏ ଅଶ୍ୱକୁ ବାନ୍ଧ, ଆଜି ପାଇଁ ଶିକାରଟା ଏଇଠି ରହିଲା। ରାଜ୍ୟକୁ ଅଶ୍ୱ ନେଇ ଚାଲିଗଲେ। ବବୃବାହନ ନିଜର ମା ପାଖରେ ପହଞ୍ଚିଗଲେ। କହିଲେ, ମା, ଆଜି ମୁଁ ଗୋଟିଏ ଦୃଢ ପଦକ୍ଷେପ ନେବାକୁ ଯାଉଛି। ସେ ପଦକ୍ଷେପ ହଉଛି, ମାଲ ମୁଁ ପାଣ୍ଡବଙ୍କ ସହିତ ଯୁଦ୍ଧ କରିବା ପାଇଁ ମନ ଭିତରେ ବିଚାର କରିଛି, ଯୁଦ୍ଧ କରିବାର ଷଡ଼ଯନ୍ତ୍ର ଆୟୋଜନ ମୁଁ କରୁଛି। ମା କିଛି ବୁଝି ପାରିଲାନି। ପଚାରିଲା, ଧନରେ, କାହିଁକି ଏ କଥା କହୁଛୁ? ସମସ୍ତ ଘଟଣାବଳୀ ସେଦିନ ବବୃବାହନ ବୁଝେଇ ଦେଲେ। କହିଲେ, ମା, ମୁଁ ପାଣ୍ଡବଙ୍କର ଯଜ୍ଞ ଅଶ୍ୱ ବାନ୍ଧିଛି ବୋଲି ମତେ କଣ ପାଣ୍ଡବଙ୍କ ପାଖରେ ସେ ଅଶ୍ୱଟାକୁ ଫେରାଇ ଆତ୍ମସମର୍ପଣ କରିବାକୁ ପଡିବ? ନାଇଁ ଲୋ ମା। ତେଣୁ ପାଣ୍ଡବ ମାନଙ୍କର ଏ ଗର୍ବ, ଅହଙ୍କାର, ଅହମିକାର ଉଚିତ ପ୍ରତିବାଦ କରିବା ପାଇଁ ମୁଁ ସେମାନଙ୍କର ଅଶ୍ୱଟାକୁ ବାନ୍ଧି ଆଣିଛି, ପାଣ୍ଡବଙ୍କ ବିପକ୍ଷରେ ମୁଁ ଯୁଦ୍ଧ କରିବି। ଏତିକି ଯେତେବେଳେ ଶୁଣି ଦେଇଛି, ଚିତ୍ରାଙ୍ଗଦାର ଶରୀରଟା ଆଜି ଆପାଦ ମସ୍ତକ ଥରହର ହୋଇ ଉଠିଲା। କହିଲା, ହେ ପୁଅ, ଆରେ ତୁ ପାଣ୍ଡବ ମାନଙ୍କର ଯଜ୍ଞ ଅଶ୍ୱ ବାନ୍ଧିନୁ ତ ତୋର ଜୀବନର ମୃତ୍ୟୁଟାକୁ ତୁ ଆଜି ବରଣ କରି ଆସିଛୁ। ତେଣୁ ମୋ ବାପାରେ, ପାଣ୍ଡବ ମାନେ ଜାଣିନାହାନ୍ତି, ଯଦି ସେମାନେ ଜାଣିବା ପୂର୍ବରୁ ଥରୁଟିଏ ତୁ ଯା, ସେ ଯଜ୍ଞ ଅଶ୍ୱଟାକୁ ତାଙ୍କର ଫେରେଇ ଦେଇକରି ଚାଲି ଆସିବୁ। ବବୃବାହନ ବୁଝଉଛି, କହିଲା, ମା, ମୁଁ ପରା ସେମାନଙ୍କ ବିପକ୍ଷରେ ଯୁଦ୍ଧ କରିବାର ଇଚ୍ଛା ନେଇ ମୁଁ ତାଙ୍କର ଅଶ୍ୱଟାକୁ ବନ୍ଧନ କରିଛି, ତେଣୁ ମୁଁ କେମିତି ଅଶ୍ୱଟାକୁ ଫେରେଇବି?
ଏତିକି ବେଳେ ଆଜ୍ଞା ମାର ମନଟା ଭୟରେ ଥରହର ହୋଇ ଉଠୁଛି। ଆଉ କିଏ ହେଇଥାନ୍ତା, ସେ ପୁଣି ପାଣ୍ଡବଙ୍କର ପକ୍ଷରୁ ସଂସାର ସର୍ବଶ୍ରେଷ୍ଠ ବୀର ଭାବରେ ଯାହାକୁ ଦୁନିଆ ଚିହ୍ନୁଛି, ତାକୁ ଦୁନିଆ ଜାଣୁଛି, ସେ ପୁଣି ଅର୍ଜୁନ। ଅର୍ଜୁନ ବିପକ୍ଷରେ ଯୁଦ୍ଧ କଲେ ନିଜର ପୁଅ କେବେ ବଞ୍ଚିବ? ଏତିକି ବେଳେ ଗୋଟିଏ କଥା ମା ବୁଝେଇଲା, ଧନରେ, ଆରେ ଯୁଦ୍ଧଟାକୁ ତୁ କଣ ଭାବୁଛୁ? ସେ ପୁଣି ଆଉ କିଏ ନୁହଁ ଅର୍ଜୁନ। କହିଲା, ଦାଣ୍ଡ ଧୂଳି ଖେଳ ସମର ନୁହେଁ ପରାଣ ବଳି, କୁସୁମ ପରାୟ ଧନରେ ମୋର ଯିବୁ ମଉଳି, ଯିବୁ ମଉଳି ରେ,
ଯିବୁ ମଉଳି, ଯିବୁ ମଉଳି,
ମଉଳି ରେ, ଯିବୁ
ମଉଳି, ଯିବୁ ମଉଳି।
ଚିତ୍ରାଙ୍ଗଦା କହିଲା, ବୁଝେଇଲା, କହିଲା, ପୁଅରେ, ଯୁଦ୍ଧଟାକୁ ତୁ କଣ ଦାଣ୍ଡର ଧୂଳି ଖେଳ ଚିନ୍ତା କରୁଛୁ? ଆରେ ଯୁଦ୍ଧ କଲେ ପରା ପ୍ରାଣ ବଳି ଦେବାକୁ ପଡେ। ସେ ପୁଣି ଆଉ କେହି ନୁହଁ, ସଂସାର ଅଦ୍ୱିତୀୟ ଶ୍ରେଷ୍ଠ ବୀର ଅର୍ଜୁନ ବିପକ୍ଷରେ ଯୁଦ୍ଧ କରିବୁ? ମୁଁ ତତେ କେବେ ହେଲେ ବି ଅନୁମତି ଦେବିନି ଯୁଦ୍ଧ କରିବାକୁ ଯିବାକୁ। କାହିଁକି ନା ତୁ ହେଉଛୁ ମୋର ଏକ ବଳା ବିଶିକେଶନ। ତତେ ପାଇବା ପାଇଁ ମୁଁ କେତେ ଦିଅଁ ଦେବତା କରିଛି। ଆଜ୍ଞା, ସଂସାର ଭିତରେ ସନ୍ତାନଟିଏ ପାଇବା ପାଇଁ ମାକୁ କେତେ ଦୁଃଖ କଷ୍ଟ, କେତେ ଦିଅଁ ଦେବତା କରିବାକୁ ପଡେ। କହିଲେ, 12 ଓଷା 13 ପୁନିୟ ପରବ, 12 ଓଷା
ପୁନିଆ ପରବ,
ଏକା ଯେ ସନ୍ତାନ ପାଇଁ,
ଏକା ଯେ ସନ୍ତାନ ପାଇଁ,
ଦେବା ଦେବୀ ପାଶେ ପୂଜା କରୁଥାଏ,
ଦେବା ଦେବୀ ପାଶେ ପୂଜା କରୁଥାଇ,
ସେହି ଦେବା ଦେବୀ ପାଶେ ପୂଜା କରୁଥାଏ,
ଦେବା ଦେବୀ ପାଶେ ପୂଜା କରୁଥାଇ,
ସେଇ କେତେ ଉପବାସ ରହି,
କେତେ ଉପବାସ ରହି।
ସନ୍ତାନଟିଏ ପାଇବା ପାଇଁ ସଂସାର ଭିତରେ ପ୍ରତ୍ୟେକ ମା କେତେ କଷ୍ଟ କରେ, କେତେ ଦିଅଁ ଦେବତା କରେ, କେତେ ପୂଜା ଆରାଧନା କରେ। ତେଣୁ ସେଇ କଥା ଆଜି ଚିତ୍ରାଙ୍ଗଦା ମନକୁ ପାପ ଛୁଉଁଛି। ହେ ଧନ, ଆରେ ଯଦି ଆଜି ତୁ ଯୁଦ୍ଧ କରିବାକୁ ଯିବୁ, ତୁ ମୋର ଏକୋଇର ବଳା ବିଶିକେଶନ, ଅର୍ଜୁନ ବିପକ୍ଷରେ ଯୁଦ୍ଧ କରୁ କରୁ ଯଦି ତୋର କିଛି ହେଇଯାଏ, ତାହେଲେ ମୋ ସଂସାରଟା ଭାସିଯିବ ରେ, ତାହେଲେ ମୋ କୂଳଟା କ୍ଷୟ ହେଇଯିବ ରେ। ସଂସାର ଭିତରେ ପ୍ରତ୍ୟେକ ବାପ ମା, ପ୍ରତ୍ୟେକ ଦମ୍ପତି ମାନେ ଗୋଟିଏ ସନ୍ତାନଟିଏ ଚାହିଁଥାନ୍ତି। କାହିଁକି? ଆପଣ ମାନଙ୍କର ଦ୍ୱିତୀୟ ଭଞ୍ଜ ଗୋଲେଖ ଚନ୍ଦ୍ର ପ୍ରଧାନ କହନ୍ତି, କଣ କହିଲେ ନା, ସଂସାର ପ୍ରତ୍ୟେକ ଦମ୍ପତି ମାନଙ୍କର ଆଜ୍ଞା ସନ୍ତାନଟିଏ ଆବଶ୍ୟକ। କାହିଁକି କହିଲେ, ପୁତ ନରକରୁ ଉଦ୍ଧରିବା ପାଇଁ ପୁତ୍ର ମନାସନ୍ତି ନରେ,
ପୁତ୍ର ମନାସନ୍ତି ନରେ ନାରେ ବୋଲା,
ପୁତ୍ର ମନାସନ୍ତି
ନରେ,
ସେହି ଦୁହିତା ଗୋଟିଏ ଜନମ ହୋଇଲେ ଦୁଇ କୂଳକୁ ଧାରେ। ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନୀ ମଣ୍ଡଳୀ, ସେଦିନ ଆପଣମାନଙ୍କର ବୀରପୁଙ୍ଗବ ବବୃବାହନ କହୁଛି, କହିଲା, ମା, କାହିଁକି ତୋ ମନରେ ଆଜି ଏତେ ଭୟ? ମୁଁ ଅର୍ଜୁନ ବିପକ୍ଷରେ ଯୁଦ୍ଧ କଲେ ତୋ ମନରେ କଣ ବିଶ୍ୱାସ, ତୋ ମନରେ ଭରସା ନାହିଁ ଯେ ତୋ ପୁଅ ସଂସାର କୌଣସି ହେଲେ ବି ଶତ୍ରୁକୁ ଯୁଦ୍ଧରେ ପରାସ୍ତ କରିପାରେ? ଏତିକି ବେଳେ ଆଜ୍ଞା ଆପଣ ମାନଙ୍କର ଚିତ୍ରାଙ୍ଗଦ ବୁଝେଇଲା, କହିଲା, ଧନ, ସେ ଆଉ କେହି ନୁହଁରେ, ସେ ସଂସାର ସର୍ବଶ୍ରେଷ୍ଠ ବୀର, ଯାହାର ନାମଟା ହଉଛି ଅର୍ଜୁନ। ଆରେ ଅର୍ଜୁନ ସହିତ ଯୁଦ୍ଧ କଲେ ତୁ କଣ କେବେ ପାରିବୁ? ବବୃବାହନ ପଚାରିଲା, କହିଲା, ମା, ଯଦି ଅର୍ଜୁନ ସହିତ ଯୁଦ୍ଧ କରି ମୁଁ ମରିଯିବାର ଭୟରେ ଯଦି ମୁଁ ଯୁଦ୍ଧ ନ କରେ, ତାହେଲେ ମୁଁ ହେଇଯିବି କାପୁରୁଷ। ଯଦି ଅର୍ଜୁନ ବିପକ୍ଷରେ ଯୁଦ୍ଧ କରି ମୁଁ ଅର୍ଜୁନକୁ ମାରିଦିଏ, ତାହେଲେ ମୁଁ ହେବି ବୀର। ମଲେ ମଧ୍ୟ ବୀର। ସଂସାର ଭିତରେ ପ୍ରତ୍ୟେକ ଯୋଦ୍ଧା ମଲେ ବୀରଗତି ପ୍ରାପ୍ତ ହୁଏ, ବଞ୍ଚି କରି ରହିଲେ ବୀର ହୋଇକରି ରୁହେ। ତେଣୁ ମା, ଅର୍ଜୁନକୁ ଭୟ କରି ମୁଁ ଯୁଦ୍ଧକୁ ଯିବା ପାଇଁ ତୋ ମନରେ ତୁ ଭୟ ରଖନା, ଆଶଙ୍କା ରଖିନା। କହିଲା, ପଛ ଘୁଞ୍ଚା ନାହିଁ,
ପଛ ଘୁଞ୍ଚା ନାହିଁ ବୀରର ଜାତକେ,
ବୀରର ଜାତକେ, ନ ମରେ ସେ କେବେ,
ନ ମରେ ସେ କେବେ,
ପରାଣ ଆତଙ୍କେ,
ପରାଣ ଆତଙ୍କେ,
କାତରତା ସିନା,
କାତରତା ସିନା,
କାପୁରୁଷ ପଣ,
ପୁରୁଷ ପଣ,
ବୀର ମରେ ଅବା,
ବୀର ମରେ ଅବା,
ମରି କରେ ରଣ,
ମରି କରେ ରଣ।
ହେ ମା, ବୀର ଯିଏ ତା ଜୀବନରେ କେବେ ପଶ୍ଚାତାପ ନାହିଁ। ମୋର ପଛ ଘୁଞ୍ଚା ନାହିଁ ମା, ତୋରି ଖାଲି ଆଶୀର୍ବାଦ ଟିକେ ମତେ ଦେ। ଅର୍ଜୁନ ତ ଅର୍ଜୁନ, ସଂସାର ଯେକୌଣସି ବୀର ହେଲେ ମଧ୍ୟ ତାକୁ ପ୍ରତିହତ କରିବା ପାଇଁ ଖାଲି ମାଲ ତୋରି ଆଶୀର୍ବାଦ ଟିକେ ଦେଲୋ। ତୋରି ଆଶୀର୍ବାଦ ଟିକକ ପାଇଗଲେ ମୋ ମନ କହୁଛି, ମୋ ବିଶ୍ୱାସ କହୁଛି, ମୋ ଭରସା କହୁଛି ମାଲୋ, ମୁଁ ଅର୍ଜୁନକୁ ନିଶ୍ଚିତ ଭାବରେ ପରାସ୍ତ କରିଦେବି। ଏତିକି ବେଳେ ହସି ଦଉଛି ଚିତ୍ରାଙ୍ଗଦ। ଲକ୍ଷ୍ୟ ଦିଅନ୍ତୁ ମୋର ପଣ୍ଡିତ ବର୍ଗେ, ମା ଆଜି ହସି ଦଉଛି। କହିଲା, ପୁଅ, ଆରେ ମୋରି ଭଳି ଯଦି ତୋତେ 100ଟା ମା ଆଶୀର୍ବାଦ ଦେବେ, ତାହେଲେ ତୁ କଣ ଅର୍ଜୁନ ବିପକ୍ଷରେ ଯୁଦ୍ଧ କରି କେବେ ବି ଜିତିଯିବୁ? ତୋର ମୃତ୍ୟୁଟା ହେଉଛି ନିଶ୍ଚିତ। ତେଣୁ ଧନରେ, ଯୁଦ୍ଧ କଥା ମନରୁ ଛାଡ଼ିଦେ। ବବୃବାହନ ଆଜି ନିରାଶ ହେଇଯାଉଛି, କାରଣ ମାର ଆଶୀର୍ବାଦକୁ ଯିଏ ଭରସା କରିଛି ପୁଅ, ମା ଆଜି ଆଶୀର୍ବାଦ ଟିକେ ଦବା ପାଇଁ ମା ଆଜି ପଛ ଘୁଞ୍ଚା ଦଉଛି। କାହିଁକି ନା କେବଳ ଅର୍ଜୁନଙ୍କର ବୀରତ୍ୱକୁ ଭୟ କରି। ସେଦିନ ବବୃବାହନ କହିଲା, ମା, ତୁ ମତେ ଆଶୀର୍ବାଦ ନ ଦେ, ମୋ ମନରେ ଦୁଃଖ ନାହିଁ। ଖାଲି ଗୋଟିଏ ପଦ କଥା ଯଦି ମାଲ କହିଦେବୁ, ମୁଁ ଯୁଦ୍ଧକୁ ତୁରନ୍ତ ଅବତୀର୍ଣ୍ଣ ହେଇଯିବି। ତାହେଲେ ସେ ପଦକ କଥା କଣ? ବବୃବାହନ କହିଲା, ମା, ଆଶୀର୍ବାଦ ନ ଦେ କି ସେଇ କଥା ପଦକ କହ। କୋଉ କଥା ନା ମହାଭାରତ ଯୁଦ୍ଧକୁ ଯିବା ପୂର୍ବରୁ ଆପଣ ମାନଙ୍କର ମହାମାନେ ଦୁର୍ଯ୍ୟୋଧନ ମା ଗାନ୍ଧାରୀ ପାଖରେ ପହଞ୍ଚିଗଲେ। କହିଲେ, ମା, ମୁଁ ଆଜି ପାଣ୍ଡବଙ୍କ ବିପକ୍ଷରେ ଯୁଦ୍ଧ କରିବାକୁ ପ୍ରଥମ କରି ବାହାରିଛି। ମା ଲୋ, ମତେ ଟିକେ ଆଶୀର୍ବାଦ ଦେ, ମୁଁ ପାଣ୍ଡବଙ୍କୁ କେମିତି ଯୁଦ୍ଧରେ ପରାସ୍ତ କରି ହସ୍ତିନାର ସିଂହାସନକୁ ମୁଁ ଆରୋହଣ କରିବି। କିନ୍ତୁ ସେଦିନ ମାର ଗାନ୍ଧାରୀର ମନ ଭିତରେ ସ୍ନେହ, ମନ ଭିତରେ ଭଲ ପାଇବା ଥାଏ ପାଣ୍ଡବଙ୍କ ପ୍ରତି। ତେଣୁ କହିଲା, ହେ ପୁଅ, କଦାପି ହେଲେ ବି ମୁଁ ତତେ ଆଶୀର୍ବାଦ ଦେଇପାରିବିନି। ପାଣ୍ଡବଙ୍କର ତୁ ମୃତ୍ୟୁବରଣ କର, ପାଣ୍ଡବଙ୍କର ତୁ କ୍ଷତି କର। କାହିଁକି ନା ପାଣ୍ଡବରୁ ଗୋଟିଏ ମଲେ ମତେ ଯେତିକି ଆଘାତ ଦିଏ, ତମ କୌରବ 100 ଭିତରୁ ଗୋଟିଏ ମଲେ ମତେ ସେତିକି ଆଘାତ ଦବରେ। ତେଣୁ ଧନ, ଏତିକି ଖାଲି ତତେ ମୁଁ କହିପାରିବିନି ଯେ ଧନ, ତୁ ପାଣ୍ଡବଙ୍କର ବିପକ୍ଷରେ ଯୁଦ୍ଧ କରି ତାଙ୍କୁ ମୃତ୍ୟୁଦଣ୍ଡ ଦେ। କିନ୍ତୁ ଗୋଟିଏ କଥା କହିବି, ଯଦି ତୋ ଭାଗ୍ୟରେ ଥିବ ତାହେଲେ ତୁ ଜିତିବୁ। ତାହେଲେ ସେ ପଦକ ସେଦିନ ମା ଗାନ୍ଧାରୀ କଣ କହିଲେ? ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଯଦି ତୁ ଧର୍ମରେ ଥିବୁ, ତାହେଲେ ତୁ ମହାଭାରତ ଯୁଦ୍ଧରେ ବିଜୟର ଟୀକା ପିନ୍ଧିବୁ। ଯଦି ପାଣ୍ଡବ ମାନେ ଧର୍ମରେ ଥିବେ, ତାହେଲେ ସେ ବିଜୟର ଟୀକା ପିନ୍ଧିବେ। କିନ୍ତୁ ମୁଁ ତତେ ଆଶୀର୍ବାଦ ଏତିକି କରିପାରିବିନି ଯେ ପାଣ୍ଡବଙ୍କୁ ତୁମେ ପରାସ୍ତ କର ବୋଲି। ତେଣୁ ଯାହାର ଧର୍ମର ବଳ ଥିବ, ସେ ଯୁଦ୍ଧରେ ବିଜୟ ଲାଭ କରିବ। ସେଇ କଥା ସେଦିନ ବବୃବାହନ ମା ପାଖରେ ପଡ଼ିଯାଇଛି, ପାଦ ପଦ୍ମରେ ପଡ଼ିଯାଇଛି। କହିଲା, ମାଲୋ, ମତେ ଆଶୀର୍ବାଦ ନ କର। ସେଦିନ ମା ଗାନ୍ଧାରୀ ଯୋଉ କଥା ମହାମାନୀ ଦୁର୍ଯ୍ୟୋଧନକୁ କହିଥିଲେ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ମାଲ, ଯଦି ମୁଁ ଧର୍ମରେ ଥିବି, ତାହେଲେ ଅର୍ଜୁନ ବିପକ୍ଷରେ ଯୁଦ୍ଧ କରି ମୁଁ ଅର୍ଜୁନକୁ ପରାଜୟର ସ୍ୱାଦ ଚଖେଇ ଦେବି। ଆଉ ଯଦି ମୁଁ ଅଧର୍ମରେ ଥିବି, ତାହେଲେ ମୁଁ ପରାଜୟ ବରଣ କରିବି। ତେଣୁ ମାଲୋ, ତୁ ମତେ ଏତିକି ମାତ୍ର ଆଶୀର୍ବାଦ ଦେ। ଏତିକି ଯେତେବେଳେ ଶୁଣି ଦେଇଛି, ଚିତ୍ରାଙ୍ଗଦା କହିଲା, ହେ ଧନ, ଆରେ ଯୁଦ୍ଧକୁ ତତେ ଯଦି ମୋ ଭଳିଆ 100ଟା ମା ଆଶୀର୍ବାଦ ଦେବେ, ଯେତେ କଲ୍ୟାଣ କରିବେ, ତୁ କଣ ଅର୍ଜୁନ ବିପକ୍ଷରେ ଯୁଦ୍ଧ କରି ଜିତିଯିବୁ? କାହିଁକି ଜିତି ପାରିବୁନୁ? ନା ସଂସାରର ସମସ୍ତ ସର୍ବଶ୍ରେଷ୍ଠ ବୀରଙ୍କୁ ଯିଏ ପୃଥିବୀ ବକ୍ଷରୁ ନିପାତ କରିଦେଇଛି, ଯାହାଙ୍କର ଅନେକ ପ୍ରତିଭା ଥିଲା, ମହାନ ମହାନ ବୀର, ସେମାନଙ୍କର ପ୍ରତିଭା କେତେ? କହିଲା, ଇଏ ଅମରଙ୍କ ସଙ୍ଗେ ଇଏ ସମର କରିବା,
ଅମରଙ୍କ ସଙ୍ଗେ ସମର କରିବା,
ଆଜି ସାମର ଥପଣ ଯାର, ନ ମରନ୍ତି ଶିଶୁ ତରୁଣ ସେ ଦେଶେ,
ନମର ଶିଶୁ ତରୁଣ ସେ ଦେଶେ,
ଆହା ଯମର ନଥାଏ ଡର ହେ। ରହ, ବୁଝଉଛି ସେଦିନ ମା କହିଲା, ଅମରଙ୍କ ସଙ୍ଗେ ଦେବତା ମାନଙ୍କ ସହିତ ଯୁଦ୍ଧ କରିବାର ଶକ୍ତି ସାମର୍ଥ୍ୟ ଯେଉଁମାନଙ୍କ ପାଖରେ ଥିଲା, ସେ ଜଣେ ହେଉଛନ୍ତି ପିତାମହ ଭୀଷ୍ମ। ପିତାମହ ଭୀଷ୍ମକୁ ଯୁଦ୍ଧରେ ପରାସ୍ତ କରିଛି ଅର୍ଜୁନ, କାରଣ ପରଶୁରାମଙ୍କ ସର୍ବଶ୍ରେଷ୍ଠ ଛାତ୍ର ପିତାମହ ଭୀଷ୍ମଙ୍କୁ ଯୋଉ ଅର୍ଜୁନ ଯୁଦ୍ଧରେ ପରାସ୍ତ କରିଛି, ସେଇ ଅର୍ଜୁନ ସହିତ ଯୁଦ୍ଧ କଲେ ତୁ କେବେ ପାରିବୁ? ଅର୍ଜୁନ ହସିଦେଲା, କହିଲା, ମା, ଯୋଉ ପିତାମହ ଭୀଷ୍ମଙ୍କୁ ଅର୍ଜୁନ ଯୁଦ୍ଧରେ ପରାସ୍ତ କରିଛି, ମହାଭାରତ ଯୁଦ୍ଧରେ ଯୁଦ୍ଧରତ ଥିବା ସମୟରେ ପିତାମହ ଭୀଷ୍ମଙ୍କର ବୟସ ହେଉଛି ବୃଦ୍ଧ ଅବସ୍ଥା। ଜଣେ ବୃଦ୍ଧ ବ୍ୟକ୍ତିକୁ ଜଣେ ଯଦି ଯୁବକଟିଏ ଯୁଦ୍ଧରେ ପରାସ୍ତ କରେ, ଏଇଟା ବଡ କଥା କୁହାଯିବନି, ଏଇଟା ବୀରତ୍ୱ କୁହାଯିବନି। ଚିତ୍ରାଙ୍ଗଦା ବୁଝେଇଲା, କହିଲା, ଧନରେ, ପିତାମହ ଭୀଷ୍ମ ସିନା ବୃଦ୍ଧ ହେଇଯାଇଥିଲେ, କିନ୍ତୁ ଯୋଉ ଗୁରୁ ଦ୍ରୋଣ ସେମିତି ତ ବିଶେଷ ବୟସ ହେଇନଥିଲା, ତେଣୁ ଗୁରୁ ଦ୍ରୋଣଙ୍କୁ ମଧ୍ୟ ସେ ଯୁଦ୍ଧରେ ପରାସ୍ତ କରିଦେଇଛନ୍ତି। ଏତିକି ବେଳେ ବବୃବାହନ ହସିଦେଲା, କହିଲା, ମା, ଯୋଉ ଦ୍ରୋଣଙ୍କୁ ଅର୍ଜୁନ ଯୁଦ୍ଧରେ ପରାସ୍ତ କରିଛି, ଦ୍ରୋଣ ହେଉଛନ୍ତି ଜାତି ଶ୍ରେଷ୍ଠ ବ୍ରାହ୍ମଣ। ସଂସାର ଭିତରେ ମାଲ ବ୍ରାହ୍ମଣ ମାନଙ୍କର କାର୍ଯ୍ୟ ଦେବତାଙ୍କର ପୂଜା ଆରାଧନା କରିବା, ଯଜ୍ଞ ଆହୁତି କରିବା, ଏସବୁ କାର୍ଯ୍ୟ କରିବା। କିନ୍ତୁ କ୍ଷତ୍ରିୟର କର୍ତ୍ତବ୍ୟ ଯୁଦ୍ଧ କରିବ। ଜଣେ କ୍ଷତ୍ରିୟ ଯଦି ଯୁଦ୍ଧରେ ଜଣେ ବ୍ରାହ୍ମଣଙ୍କୁ ପରାସ୍ତ କରେ, ତାହେଲେ ଏଇଟା ତାର ବୀରତ୍ୱ ନୁହଁ। ଆଉ ତୃତୀୟ ବ୍ୟକ୍ତି ମାଲ କହିଲ କର୍ଣ୍ଣଙ୍କର କଥା। କର୍ଣ୍ଣଙ୍କୁ ଯୋଉ ଅର୍ଜୁନ ଯୁଦ୍ଧରେ ପରାସ୍ତ କରିଛି ମାଲ, ସେଥିପାଇଁ ଅର୍ଜୁନକୁ ବୀରତ୍ୱ କୁହାଯାଇ ପାରିବନି। କାରଣ ସର୍ବଶ୍ରେଷ୍ଠ ବୀର, ସଂସାର ଭିତରେ ଅଦ୍ୱିତୀୟ ବୀର ଯେ ହେଉଛନ୍ତି ଆପଣ ମାନଙ୍କର ଅଙ୍ଗରାଜ କର୍ଣ୍ଣ। କହିଲା, ମା, ଅର୍ଜୁନ 14 ଜନ୍ମ ବିତି ଯାଇଥାନ୍ତା, କିନ୍ତୁ କର୍ଣ୍ଣର କ୍ଷତି କରିପାରିନଥାନ୍ତା। କାହିଁକି କ୍ଷତି କଲା? ନା, ସେଦିନ କର୍ଣ୍ଣର ହାତରେ ଅସ୍ତ୍ର ନଥାଏ। ଆପଣ ମାନଙ୍କର କବି ସମ୍ରାଟ ଭଞ୍ଜ କହନ୍ତି, କହିଲେ, ନିରସ୍ତ୍ର ନିଦ୍ରିତ,
ନିରସ୍ତ୍ର ନିଦ୍ରିତ,
ଶରଣ ଆଗତ,
ଶରଣ ଆଗତ,
ଅବଳା ଦୂତ ବାଳକ,
ବାଳକ,
ଏମାନଙ୍କୁ ବଳେ,
ଏମାନଙ୍କୁ ବଳେ,
ବଧ କରେ ଯିଏ,
ବଧ କରେ ଯିଏ,
ବୀର ଯଶରେ କଳଙ୍କ, ବୀର ଯଶରେ କଳଙ୍କ। ମା, ଅଙ୍ଗରାଜ କର୍ଣ୍ଣକୁ ଯେତେବେଳେ ଅର୍ଜୁନ ମାରିଲେ, ଅଙ୍ଗରାଜ କର୍ଣ୍ଣ ହାତରେ ଅସ୍ତ୍ର ନଥିଲା। ତେଣୁ ଶାସ୍ତ୍ର ପ୍ରମାଣ ଦଉଛି, ନିରସ୍ତ୍ର ନିଦ୍ରିତ ଶରଣ ଆଗତ। ଯାହା ହାତରେ ଅସ୍ତ୍ର ନଥାଏ, ଅସ୍ତ୍ର ଥିବା ଯୋଦ୍ଧାଟିଏ ଯଦି ତାକୁ ଯୁଦ୍ଧରେ ପରାସ୍ତ କରେ, ତାହେଲେ ସେଇଟା କଳଙ୍କିତ ବୀରରେ ଗଣାଯିବ। ମାଲୋ, ଏହି ନ୍ୟାୟରେ ସଂସାର ଭିତରେ ଅର୍ଜୁନ ହେଉଛି ଗୋଟିଏ କଳଙ୍କିତ ବୀର। ସେଇ କଳଙ୍କିତ ବୀର ଅର୍ଜୁନ ସହିତ ମାଲ ଯୁଦ୍ଧ କରିବାକୁ ଯିବା ପାଇଁ କାହିଁକି ତୁ ଆଜି ଭୟ କରୁଛୁ? ଦେ ମତେ ଅନୁମତି ଦେ, ଦେ ମତେ ଆଦେଶ ଦେ, ଦେ ମତେ ନିର୍ଦ୍ଦେଶ ଦେ ମାଲ, ମୁଁ ସେ ଅର୍ଜୁନ ସହିତ ଯୁଦ୍ଧ କରିବାକୁ ଯିବି। ବାରମ୍ବାର ବାରମ୍ବାର ଯେତେବେଳେ ଆଜ୍ଞା ବୁଝେଇ ଚାଲିଛି କିଏ ସେ ନା ମା ଚିତ୍ରାଙ୍ଗଦା, ବବୃବାହନ ଆଜ୍ଞା ବୁଝୁନି। କହିଲା, ମାଲୋ, କାହିଁକି ତୋ ମନରେ ଏତେ ଭୟ? ଏତିକି ବେଳେ ସୁନ୍ଦର ଭାବରେ ବାଧ୍ୟ ହୋଇ ସେଦିନ ମା ଚିତ୍ରାଙ୍ଗଦା ବୁଝେଇଲା, କହିଲା, ଧନରେ, ଏଇଥିପାଇଁ ଅର୍ଜୁନଙ୍କ ସହିତ ଯୁଦ୍ଧ କରିବା ପାଇଁ ମୁଁ ତୋତେ ମା ବାରଣ କରୁଛି। କହିଲା, ଜଗତରେ ଅଟେ ସେହି ତୋହରି ପିଅର ଧନ ତୋହରି, ତାର ଚରଣରେ ଧନ ପୂଜ୍ୟ ଅଟେ ତୋର।
ସନ୍ତାନ ମାନଙ୍କର ପିତା ମାତା ହେଉଛନ୍ତି ଗୁରୁ ବନ୍ଧୁ ସମାନ। ତେଣୁ ଧନରେ, ଯୋଉ ଅର୍ଜୁନଙ୍କ ସହିତ ଯୁଦ୍ଧ କରିବାକୁ ବାହାରିଛୁ, ସେ ହେଉଛନ୍ତି ତୋର ବାପାରେ। ଆଜି ପର୍ଯ୍ୟନ୍ତ ଧନରେ ତତେ ଏ ପରିଚୟଟା ଲୁଚେଇକି ରଖିଥିଲି। ବବୃବାହନ ହସିଦେଲା, କହିଲା, ମା, ବାଲ୍ୟକାଳରୁ ଆଜି ପର୍ଯ୍ୟନ୍ତ ମୁଁ ତତେ ପଚାରେ ମା, ଦୁନିଆ ଦାଣ୍ଡରେ ଆଜି ମୁଁ ଅପନିନ୍ଦିତ ହେଇଯାଉଛି, ଦୁନିଆ ଦାଣ୍ଡ ଆଜି ମତେ ନିନ୍ଦା କରୁଛି, ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ଏଇଟା ଗୋଟିଏ ବେଶିଆ ସନ୍ତାନ। ତେଣୁ ମା, ଆଜି ପର୍ଯ୍ୟନ୍ତ ମତେ ବାପ ପରିଚୟ ଦଉନଥିଲୁ, ହେଲେ ଆଜି କାହିଁକି ବଳେ ବଳେ ଦେଲୁ? ନା ଧନ, ଏଇଥିପାଇଁ ତତେ ଦେଲି, ଏ ପରିଚୟ ଯଦି ତତେ ମୁଁ ଦେଇନଥାନ୍ତି, ତାହେଲେ ତୁ ନିଶ୍ଚିତ ଭାବରେ ଆଜି ଅର୍ଜୁନଙ୍କ ପାଖକୁ ଯୁଦ୍ଧ କରିବା ପାଇଁ ଯାଇଥାନ୍ତୁ। ତେଣୁ ଯଦି ଅର୍ଜୁନଙ୍କ ସହିତ ଯୁଦ୍ଧ କରିଥାନ୍ତୁ, ତାହେଲେ ଧନରେ ମୋର ସବୁଠାରୁ ଅଧିକ କ୍ଷତି ହେଇଥାନ୍ତା। କାହିଁକି ନା ତମ ବାପ ପୁଅଙ୍କ ଭିତରେ ଯୁଦ୍ଧ ହେଇଥିଲେ, ମରିଥିଲେ ତୋ ବାପା ଅର୍ଜୁନ ଯଦି ମରିଥାନ୍ତା, ହଜି ଯାଇଥାନ୍ତା, ମୋ ହାତର ଶଙ୍ଖା ଲିଭି ଯାଇଥାନ୍ତା, ମୋ ମଥାର ସିନ୍ଦୁର। ହେ ଧନ, ଆଉ ଯଦି ତୋର କିଛି ହେଇଯାଇଥାନ୍ତା, ତାହେଲେ ମୋ କୂଳଟା ବୁଡ଼ି ଯାଇଥାନ୍ତା। ଏଇ ଭୟରେ ମୁଁ ଆଜି କହିଦେଉଛି ରେ ଧନ, ସଂସାର ଭିତରେ ଅର୍ଜୁନ ହେଉଛନ୍ତି ତୋ ବାପା। ବବୃବାହନ ଆଶ୍ଚର୍ଯ୍ୟ ହେଲା, କହିଲା, ମା, ଆଜି ପର୍ଯ୍ୟନ୍ତ ମତେ ବାପା ପରିଚୟ ଦଉନଥିଲୁ, ଆଜି ମୁଁ ଯୁଦ୍ଧକୁ ଗଲି ବୋଲି ଯୁଦ୍ଧ କାଳେ କରିବାକୁ ଯିବି, ମୋର ମରିବାର ଭୟରେ ଆଜି ଅର୍ଜୁନ ମୋ ବାପା ବୋଲି କହିଦେଲେ ମୁଁ ଆଉ ଯୁଦ୍ଧକୁ ଯିବିନି। ନାଇଁ ନାଇଁ ରେ ଧନ, ମା କଣ ତତେ ମିଛ କହିବ? ଆରେ ମୁଁ ତତେ ସତ କହୁଛି, ଅର୍ଜୁନ ହେଉଛନ୍ତି ତୋ ବାପା। ନା ମା, ଠିକ ଅଛି, ଯଦି ଅର୍ଜୁନ ମୋ ବାପା, କୋଉ ନ୍ୟାୟରେ ମତେ କହ। ମାଲୋ, ଏତେ ବଡ ମହାଭାରତ ଯୁଦ୍ଧ ହେଲା, କୌରବଙ୍କର ଯେତେ ଯୋଉଠି ଜ୍ଞାତି କୁଟୁମ୍ବ ଭାଇ ବନ୍ଧୁ ପିଲା ଛୁଆ ଥିଲେ, ସମସ୍ତେ ଆସିଲେ, କୌରବଙ୍କୁ ସାହାଯ୍ୟ କଲେ। ପାଣ୍ଡବ ମାନଙ୍କର ଯେତେ ଯୋଉଠି ପିଲା ଛୁଆ ଯେତେ ସନ୍ତାନ ମାନେ ଥିଲେ, ବନ୍ଧୁବାନ୍ଧବ ଥିଲେ, ସମସ୍ତେ ଆସିଲେ, ପାଣ୍ଡବ ମାନଙ୍କୁ ସାହାଯ୍ୟ କଲେ। ତେଣୁ ମା, ତୁମରି କଥା ଅନୁଯାୟୀ ଯଦି ମୁଁ ଅର୍ଜୁନଙ୍କର ପୁଅ ହେଇଥାନ୍ତି, ତାହେଲେ କାହିଁକି ମହାଭାରତ ଯୁଦ୍ଧକୁ ମାଲୋ ଅର୍ଜୁନ ମତେ ନିମନ୍ତ୍ରଣ କଲେନି? ମୁଁ କଣ ତାଙ୍କୁ ସାହାଯ୍ୟ କରିପାରିନଥାନ୍ତି? ତେଣୁ ମାଲୋ, ଅର୍ଜୁନଙ୍କର ମୋ ଉପରେ ବିଶ୍ୱାସ ପାଇଲାନି, ମୋ ଉପରେ ଭରସା ପାଇଲାନି। ତେଣୁ ମୋ ମନ କହୁଛି ଆଜି ତାଙ୍କ ସହିତ ଯୁଦ୍ଧ ଘୋଷଣା କରି, ତାଙ୍କର ବିପକ୍ଷରେ ଯୁଦ୍ଧ କରି ମୁଁ ପ୍ରମାଣ ଦେବାକୁ ଚାହେଁ, ଏବେ ବି ସଂସାର ଭିତରେ ତାଙ୍କର ଗୋଟିଏ କ୍ଷତ୍ରିୟ ସନ୍ତାନ ଜୀବିତ ହୋଇଅଛି। ଏତିକି ଯେତେବେଳେ ଶୁଣିଦେଲା, ଚିତ୍ରାଙ୍ଗଦା ମୁଣ୍ଡରେ ଆଜି ଚଡ଼କ ପଡ଼ିଯାଉଛି। କହିଲା, ଧନ, ତୁ ଆଜି ଯଦି ଯୁଦ୍ଧ କରିବାକୁ ଯିବୁ, ତାହେଲେ ଗୋଟେ କାମ କର, ଯୁଦ୍ଧ ହେଲେ ବାପ ପୁଅ ତମ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ହବ। କାଲିର ଇତିହାସର ପୁରାଣର ପୃଷ୍ଠା କହିବ, ଦ୍ୱାପର ଯୁଗରେ ବାପ ପୁଅଙ୍କ ଭିତରେ ଯୁଦ୍ଧ ଲଗେଇ ମା ହେଲା ଦର୍ଶକ, ମା ହେଲା ପ୍ରତ୍ୟକ୍ଷଦର୍ଶୀ। କାହିଁକି ସେ କଳଙ୍କିତ ପୃଷ୍ଠା କିଏ ଦେଖିବ? ତେଣୁ ବାପା ସହିତ ଯୁଦ୍ଧ କରିବାକୁ ଯିବା ପୂର୍ବରୁ ସର୍ବପ୍ରଥମେ ମତେ ତୁ ମାରି ଦେଇ ଯାରେ। ସେଦିନ ଏତିକି ଯେତେବେଳେ ବବୃବାହନ ଶୁଣିଦେଲା, କହିଲା, ମା, ସଂସାର ଭିତରେ ଦୁନିଆ ଦାଣ୍ଡରେ ତୋ ବ୍ୟତୀତ ମୋର କେହି ନାହିଁ ଲୋ, ତତେ ମୁଁ ମାରିପାରିବି ନାଇଁ ମା, ସେ କଥା ନୁହଁ। ଅସ୍ତ୍ରକୁ ମାର ପାଦ ତଳେ ଫୋପାଡ଼ି ଦେଲା। ପଚାରିଲା, କହିଲା, ମା, ଏବେ କୁହ ମୁଁ କଣ କରିବି? ନା, ଏଇ କାମ କରିବ, କିଛି ଧନରତ୍ନ ନେଇ ହସ୍ତିନା କଟକରେ ନିଜର ପିତାର ପରିଚୟ ଯାଇ ମାଗିବ ମଧ୍ୟମ ପାଣ୍ଡବ ଅର୍ଜୁନକୁ। ଏତିକି ବେଳେ ବବୃବାହନ ଆଶ୍ଚର୍ଯ୍ୟ ହେଇଗଲା, କହିଲା, ମା, କୋଉ ଅର୍ଜୁନକୁ ଯାଇ ମୁଁ ବାପା ବୋଲି କହିବି? କାହାକୁ ଯାଇ ବାପା ବୋଲି ସ୍ୱୀକାର କରି ମୁଣ୍ଡିଆ ମାରିବି? କହିଲା, ଜୀବନରେ ଦେଖି ନାହିଁ ଯାର ରୂପ ରେଖ ମାଲୋ, ଯାର ଆଜି ଯଜ୍ଞ ଅଶ୍ୱ ନେଇ ମାଲୋ ଜୀବିକା ପାଖ। ମାଲୋ, ଜୀବନ କାଳ ଭିତରେ ଏ ହତଭାଗା ପୁଅଟା ଯୋଉ ବାପକୁ ଥରୁଟିଏ ଦେଖିନି, କାହା ପାଖକୁ ଯିବ ଆଜି ବାପର ପରିଚୟ ମାଗିବା ପାଇଁ? ଯଦି ସେ ମତେ ଗ୍ରହଣ ନ କରିବେ, ମୁଁ ଭୁଲ ବଶତଃ ଆଉ କାହାକୁ ବାପା କହି ମୁଣ୍ଡିଆ ମାରିଦେବି, ତାହେଲେ ମାଲୋ ମୁଁ ନିଶ୍ଚିତ ଭାବରେ ଲଜ୍ଜିତ ହେଇଯିବି। ଏତିକି ବେଳେ ମା ଚିତ୍ରାଙ୍ଗଦା ସାନ୍ତ୍ୱନା ଦେଲା, କହିଲା, ହେ ଧନ, ମୋ ଉପରେ ବିଶ୍ୱାସ ରଖ, ହସ୍ତିନାକୁ ଯିବୁ, ମଧ୍ୟମ ପାଣ୍ଡବଙ୍କର ଅର୍ଜୁନଙ୍କର ପରିଚୟ ପଚାରି ତାଙ୍କ ନିକଟରେ ଯାଇ ନିଜର ପୁତ୍ର ବୋଲି।
ଅଧିକାର ସାବ୍ୟସ୍ତ କରି ପିତା ଡାକିବାର ଅଧିକାରଟାକୁ ମାଗି ଆଣିବୁ। ଅର୍ଜୁନ ଆଜି ମା କଥା, ବବୃବାହନ ମାଙ୍କର କଥାରେ ଆଜି ଆଉ ଯୁଦ୍ଧ କରିବା କଥା ମନ ଭିତରୁ ଛାଡ଼ି ଦେଇ ଅର୍ଜୁନଙ୍କ ପାଖକୁ ବାହାରି ପଡ଼ିଛନ୍ତି ବାପ ପରିଚୟ ମାଗିବା ପାଇଁ। କିନ୍ତୁ ବାପ ପରିଚୟ ମାଗିବା ପାଇଁ ସେଦିନ ବବୃବାହନ ବାହାରି ପଡ଼ିଛନ୍ତି, କିନ୍ତୁ ମନରେ ଭୟ, ମନରେ ଆଶଙ୍କା, ମନରେ ଭାବନା। କହିଲା, ଚଳଇ ବବୃବାହନ ମନରେ କରି ଭାବନ ହେ,
ମନରେ କରି ଭାବନା,
କିଏ ପିତା କାହାକୁ ପ୍ରଣାମ କରିବି? ଆହା, କଳା କି ଗୋରା ସେ ରୂପ ନେତ୍ରେ ନ ଦେଖେ ସ୍ୱରୂପ ହେ,
ନେତ୍ରେ
ଖେସ
ରୂପ,
ଅନ୍ୟ ପଦେ ନମସ୍କାର ଲଜ୍ଜିତ ହେବି। ଆହା, ମନେ ଭାବି ସେ ବୀର ବର, ମନେ ଭାବି ସେ ବୀର ଗମନ କରଇ ଏବେ ସେ ଧୀର ଧୀର। ବବୃବାହନ ଆଜି ମୁଁ ଚାଲୁଛି ହସ୍ତିନା, ମନ ଭିତରେ ଅନେକ ଭାବ, କାଳେ ମୁଁ ଭୁଲ ବଶତଃ ଆଉ କାହାକୁ ବାପା କହି ମୁଣ୍ଡିଆ ମାରିଦେବି। ମୁଁ ହେଉଛି ମଣିପୁର ରାଜା, ମଣିପୁର ରାଜ୍ୟପାଳ, ତାହେଲେ ମୁଁ ନିଶ୍ଚିତ ତ ଲଜ୍ଜିତ ହେଇଯିବି, ନିଶ୍ଚିତ ଲଜ୍ଜା ପାଇବି। ଆଶଙ୍କା ମନ ଭିତରେ ରଖି ସେଦିନ ହସ୍ତିନା କଟକରେ ଆପଣମାନଙ୍କର ବବୃବାହନ ପହଞ୍ଚିଗଲେ। ପଚାରିଲେ ସୈନ୍ୟମାନଙ୍କୁ, କହିଲେ, ଭାଇ, ମତେ କହିପାରିବ ଏ ସଭା ଭିତରେ ମଧ୍ୟମ ପାଣ୍ଡବ ଅର୍ଜୁନ କିଏ ସେ? ଆଜ୍ଞା, ଯାହାକୁ ପଚାରିଲେ ସମସ୍ତେ ତାଚ୍ଛଲ୍ୟ କଲେ। କହିଲା, ଆରେ ମୂର୍ଖଟା କିରେ, ସଂସାର ଭିତରେ ଇଏ ମଧ୍ୟମ ପାଣ୍ଡବ ଅର୍ଜୁନକୁ ଚିହ୍ନିନୁ ମାନେ ତୋର ଏ ଦୁନିଆରେ ରହିବାଟା ହଉଛି ଧିକ୍। ଯା, ଯେତେ ଶୀଘ୍ର ପାରୁଛି ତୁ ବାହାରି ଯା। ତଥାପି ନତମସ୍ତକ ଚିନ୍ତାଧାରାରେ ସେଦିନ ବୀରର ରକ୍ତ ପ୍ରବାହିତ ବୀର ତଥାପି ଆଜି ମଥାପାତି ସହି ଯାଉଛି ଅନ୍ୟର କଥାକୁ। କହିଲା, ଭାଇ, ମତେ ଦୟାକରି ଟିକେ ପରିଚୟ ଦିଅ। ପ୍ରଜାମାନେ ଦେଖେଇଦେଲେ, କହିଲେ, ସଭାର ମଧ୍ୟ ଭାଗରେ ଯିଏ ବସିଛନ୍ତି ସେ ହେଉଛନ୍ତି ବୀରପୁଙ୍ଗବ ଆପଣ ମାନଙ୍କର ମଧ୍ୟମ ପାଣ୍ଡବ ଅର୍ଜୁନ। ଅର୍ଜୁନ ବୋଲି ଚିହ୍ନି ସାରିବା ପରେ ପିତା ବୋଲି କହି ମୁଣ୍ଡିଆଟା ମାରିଦେଲେ। ହେ ମୋର ବରେଣ୍ୟ ପ୍ରବର, ଆଜକୁ ଆଗକୁ ଆମକୁ ଯିବା ପାଇଁ ସମୟ ଆମକୁ ଆଉ ସାଥ ଦଉନି। ତେଣୁ ଏବଂ ଭୂତ ଲୀଳାମୟ ପରମ ପ୍ରେମମୟ ଜଗତ କଲ୍ୟାଣ ସତ୍ୟ ସନାତନ ନିକୁଞ୍ଜ କାନନ ପତିତ ପାବନ ଜଗତ ଜୀବନ ପ୍ରଭୁ ଅଦ୍ୟ ସାହିତ୍ୟ ସମ୍ପନ୍ନ ହରିଦରବାର ରୁଣ୍ଡୀଭୂତ ଥିବା ପଣ୍ଡିତ ମାନଙ୍କର, ଓଡ଼ିଶାର ଇଏ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ସମସ୍ତ ଦର୍ଶକ ମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ଆୟୋଜକ କର୍ମକର୍ତ୍ତା ମହୋଦୟ ମାନଙ୍କର ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରିବା ପାଇଁ ହରି ଦରବାରରେ ସମ ଏକାସ୍ୱରରେ ବୋଲ ଆନନ୍ଦ ଏକବାର। କହିଲା, ଥକା ମନ ଚାଲ ଯିବା ଲୋ ବଉଳ, ଚକା ନୟନ ଦେଖିବା। ଥକା ମନ ଚାଲ
ଯିବା ଲୋ ବାଉଳା, ଚକା ନୟନ ଦେଖିବା।
ଏ ଶଙ୍ଖ ନାଭି ମଣ୍ଡଳରେ,
ଶଙ୍ଖ ନାଭି ମଣ୍ଡଳରେ,
ଏବେ ନେତ୍ର ପଖାଳିବା। ଥକା ମନ ଚାଲ ଯିବା। ବୋଲାନ ଦେଖବାର। ଅନୁଷ୍ଠାନ ଦୀର୍ଘାୟୁ ହଉ, ବୋଲାନ ଦେଖବାର। ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହଉ, ବୋଲାନ ଦେଖବାର। ବିଶ୍ୱର କଲ୍ୟାଣ ହଉ, ବୋଲାନ ଦେଖବାର।